ଜାତିସଂଘରେ ଚମକିଲେ ଓଡ଼ିଆ ଦମ୍ପତି, ବାୟୋ-ଡିଗ୍ରେଡେବଲ୍ ବ୍ୟାଗ୍ ପାଇଁ ସମ୍ମାନିତ। ବିଶ୍ୱସ୍ତରରେ ନାଁ କରିଛନ୍ତି ଓଡ଼ିଆ ଦମ୍ପତି ତଥା ବ୍ରିଟିଶ ଭାରତୀୟ ଉଦ୍ୟୋଗୀ ଅରୁଣ କର ଏବଂ ତାଙ୍କ ପତ୍ନୀ ନିଧି କର। ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟରେ ତାଙ୍କୁ ସମ୍ମାନିତ କରାଯାଇଛି। ବିଶ୍ୱସ୍ତରରେ ମାନବିକ ସେବା, ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ କାମ କରି ବେଶ୍ ସଫଳତା ପାଇଛନ୍ତି। ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ସେମାନଙ୍କ ଅତୁଳନୀୟ ଅବଦାନ ପାଇଁ ସମ୍ମାନ ପ୍ରଦାନ କରାଯାଇଛି। ଜାତିସଂଘରେ ଚମକିଲେ ଓଡ଼ିଆ ଦମ୍ପତି। ନ୍ୟୁୟର୍କ ଜାତିସଂଘ ମୁଖ୍ୟାଳୟରେ ଅରୁଣ ଓ ନିଧି କରଙ୍କୁ ପ୍ରଶଂସା ପତ୍ର ପ୍ରଦାନ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ, ପରିମଳ ଏବଂ ଲିଙ୍ଗଗତ ସମାନତା କ୍ଷେତ୍ରରେ କାର୍ଯ୍ୟ ପାଇଁ ସମ୍ମାନିତ। ଅରୁଣ ଜଣେ ପୂର୍ବତନ ଭାରତୀୟ ସେନାଧିକାରୀ ଓ ଜଣେ ସଫଳ ଟେକ୍ନୋକ୍ରାଟ୍। ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ପାଇଁ ବାୟୋ-ଡିଗ୍ରେଡେବଲ୍ ବ୍ୟାଗ୍ ନିର୍ମାଣ କରି ପୁରସ୍କୃତ।
ଓଡ଼ିଆ ଦମ୍ପତିଙ୍କର ଏହି ସଫଳତା ବିଶ୍ୱ ଦରବାରରେ ଓଡ଼ିଶାର ସମ୍ମାନ ବଢ଼ାଇଛି। ଅରୁଣଙ୍କର ଉଦ୍ୟୋଗ ଏକ୍ସପର୍ଟନେସ୍ ଆଧୁନିକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସମାଜର ବିକାଶ ଦିଗରେ ବେଶ୍ ସହାୟକ ହେଇଛି।
ଓଡ଼ିଶାକୁ ନେଇ ଅରୁଣଙ୍କ ନୂଆ ଯୋଜନା, ମହିଳା ଓ ଚାଷୀଙ୍କ ପାଇଁ କରିବେ କାମ। ବିଶ୍ୱସ୍ତରରେ ନାଁ କରିବା ପରେ ଏବେ ଓଡ଼ିଶାକୁ ନେଇ ଅରୁଣଙ୍କର ନୂଆ ଯୋଜନା କରିଛନ୍ତି। ପ୍ରତିଷ୍ଠିତ ଉଦ୍ୟୋଗୀ ଅରୁଣ ଓଡ଼ିଶାରେ ଦୁଇଟି ପ୍ରମୁଖ ସଷ୍ଟେନେବଲ୍ ପ୍ରକଳ୍ପ ସ୍ଥାପନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆର୍ଥନେଷ୍ଟ ବାୟୋବ୍ୟାଗ୍ ନିର୍ମାଣ ୟୁନିଟ୍ ପ୍ରତିଷ୍ଠା, ଯାହା ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ସହ ମହିଳାମାନଙ୍କୁ ରୋଜଗାର ଯୋଗାଇବ। ନବରଙ୍ଗପୁର ଜିଲ୍ଲାରେ ଏକ ଅତ୍ୟାଧୁନିକ ବିହନ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ଲକ୍ଷ୍ୟ, ଯାହାଦ୍ୱାରା ପ୍ରାୟ 500ରୁ ଅଧିକ ଚାଷୀ ଉପକୃତ ହେବେ।
ଉଭୟ ପ୍ରକଳ୍ପ ପାଇଁ ଜମି ଚିହ୍ନଟ ସରିଥିବା ବେଳେ ସ୍ଥାନୀୟ କମ୍ପାନୀ ପଞ୍ଜୀକରଣ ଏବଂ ଜିଏସ୍ଟି ପ୍ରକ୍ରିୟା ଶେଷ ହୋଇଛି। ଏହାଛଡ଼ା ଓଡ଼ିଶାରେ ଇଲେକ୍ଟ୍ରିକାଲ ଭେହିକିଲ କ୍ଷେତ୍ରରେ ଅରୁଣ ପୁଞ୍ଜିନିବେଶ କରିବାର ଯୋଜନା ରହିଛି।
ପୂର୍ବତନ ସେନା ଅଧିକାରୀ ଅରୁଣ କର ଏବଂ ପରିବେଶବିତ୍ ନିଧି ନିଜର ବ୍ୟବସାୟିକ ସଫଳତା ସହ ସାମାଜିକ କଲ୍ୟାଣକୁ ପ୍ରାଧାନ୍ୟ ଦେଇ ଆଜି ସମଗ୍ର ବିଶ୍ୱ ପାଇଁ ପ୍ରେରଣା ସାଜିଛନ୍ତି। Bureau report, Kanak news.